କଟକ ଶଙ୍କରପୁର ରୟାଲ ବ୍ରଦର୍ସ୍ ସାମାଜିକ ସଂଗଠନ ପକ୍ଷରୁ ପ୍ରତିବର୍ଷ ପରି ଚଳିତ ବର୍ଷ ଗଜାନନଙ୍କ ଭସାଣୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। 2019ରେ ତତ୍କାଳୀନ ଡିଏସ୍ପି ଆଖିଲେଶ ସିଂହ ଏହି ଶୋଭାଯାତ୍ରାକୁ ଏକ ନମ୍ବର ଘୋଷଣା କରିଥିଲେ। କଟକର ଭାଇଚାରାକୁ ବଜାୟ ରଖି ଘଣ୍ଟ ଘଣ୍ଟା ଖୋଳତାଳ ସହ ଶୋଭାଯାତ୍ରାଟି ଅନୁଷ୍ଠିତ ହୋଇଯାଇଛି। ଏହି କମିଟି କଟକର ସବୁଠାରୁ ଶ୍ରେଷ୍ଠ ଗଣେଶ ପୂଜା କମିଟି ଭାବେ ବିଭିନ୍ନ ଅନୁଷ୍ଠାନ ତରଫରୁ ମାନ୍ୟତା ପାଇସାରିଛି। ଚଳିତ ବର୍ଷ ବିଶେଷ ଭାବେ ଅନ୍ଧ, ମୂକ, ବଧିର ପିଲାମାନଙ୍କ କଳାକୁ ଲୋକଲୋଚନକୁ ଆଣିବା ପାଇଁ ଏକ ଅଭିନବ ପ୍ରୟାସ ଥିଲା ରୟାଲ ବ୍ରଦର୍ସର, ଯାହାକୁ ବିଭିନ୍ନ ମହଲରେ ପ୍ରଶଂସାର ସୁଅ ଛୁଟିଛି। ସଭାପତି ରାକେଶ ରାଉତ, ସମ୍ପାଦକ ସାଗର ରାଉତ, ଉପସଭାପତି ରମେଶ ରାଉତଙ୍କ ସହ ସମ୍ପାଦକ ଅନିଲ ଘୋଷ, କୋଷାଧ୍ୟକ୍ଷ ଅନିଲ ବେହେରା, ରାକେଶ ସ୍ୱାଇଁ ଆଗାମୀ ଦିନରେ ସମାଜସେବା କ୍ଷେତ୍ରରେ ଏକ ମାଇଲଖୁଣ୍ଟ ତିଆରି କରିବା ପାଇଁ ଦୃଢ଼ ଶକ୍ତି ପ୍ରକାଶ କରିଛନ୍ତି। କଟକରୁ ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।